ମାଗଣାରେ ଆଖିର ସବୁ କାର୍ଯ୍ୟକ୍ରମ ହେବ। ଏଣୁ ମୁଁ ଏଲ ଭି ପ୍ରସାଦ ଆଇ ଇନଷ୍ଟିଚ୍ୟୁଟକୁ ଧନ୍ୟବାଦ ଦେଉଛି। ଆଉ ସୋରଡ଼ାର ଗରିବ ଗୁରୁବା ଲୋକ ମାଗଣାରେ ଏ ଆଖି ଦେଖାଇ ପାରିବେ, କୌଣସି ପଇସା ପତ୍ର ନିଆଯିବ ନାହିଁ। ଏଣୁ ମୁଁ ସେ ଇନଷ୍ଟିଚ୍ୟୁଟକୁ ଧନ୍ୟବାଦ ଦେଉଛି। ଭଗବାନ କୃପାରୁ ସମସ୍ତେ ଏଠି ଆଖିର କାର୍ଯ୍ୟକ୍ରମ ଠିକ୍ ରୂପେ ଚାଲିବ ଆଉ ମଙ୍ଗଳ ହେବ, ଏତିକି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଇନଷ୍ଟିଚ୍ୟୁଟରେ କାମ କରେ। ମୁଁ ଧନ୍ୟବାଦ ଦେବି ସୋରଡ଼ା ଗ୍ରାମ ପଞ୍ଚାୟତର ଡିଭାଇନ୍ ଲାଇଫ୍ ସୋସାଇଟିକୁ, ସେ ଆମକୁ ଏତେ ସାହାଯ୍ୟ କରିଥିବାରୁ। ଆଶା କରୁଛି ଏହାର ପରବର୍ତ୍ତୀ ଇଏରେ ସେ ଆମକୁ ସାହାଯ୍ୟ କରିବେ। ସବୁ ପ୍ରକାର ଯେତେ ପ୍ରକାର ଆଇକେୟାର ସୁବିଧା ଆମର ଯାହା ବି ସବୁ କିଛି ଅଛି, ଆମେ ସବୁ ଦେବା ପାଇଁ ଆମେ ସାହାଯ୍ୟ କରିବୁ। ମୁଁ ମେନି ମେନି thanks two
ସୋରଡ଼ା ମେଡ଼ିକାଲରେ ଆମର ଭାଇ ଜଣେ ଡକ୍ଟର ଅଛନ୍ତି, ସିଏ ଆମକୁ ଏଠି ରିଫର କଲେ। ଆମେ ଜାଣିନଥିଲୁ ଏଠି ଗୋଟେ ଚକ୍ଷୁ ବିଷୟରେ
ଏଲ ଭି ପ୍ରସାଦ ଚକ୍ଷୁ।
ଚକ୍ଷୁ ବିଷୟରେ ସବୁ ଚାଲିଛି। ବହୁତ ଭଲ ଲାଗିଲା। ଆମର ଏ ଛୋଟିଆ ଛୁଆକୁ ଆଣିଥିଲୁ ଆଉ ମେଡ଼ିସିନ ପତ୍ର ସାର୍ ଲେଖିଛନ୍ତି, ଆଉ ପୁଣି ଦେଖିବା କ'ଣ ହେଉଛି।